ତଦନ୍ତରେ ଉତ୍କର୍ଷତା ପାଇଁ ଓଡ଼ିଶାର ଚାରିଜଣ ପୋଲିସ ଅଫିସରଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସମ୍ମାନିତ କରିବ। ସେଥିମଧ୍ୟରେ ଅଛନ୍ତି ପୁରୀ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ସମ୍ମାନିତ ହେବାକୁ ମନୋନୀତ ହେବା ପରେ ପ୍ରଶାନ୍ତଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। 2022 ମସିହା ପାଇଁ ପୁରୀ ସିଟି ଡିଏସ୍ପି ଏହି ପୁରସ୍କାର ପାଇବେ। ଗଞ୍ଜାମ ଜିଲ୍ଲା ଆସ୍କା ଥାନାରେ ଇନ୍ସପେକ୍ଟର ଥିବାବେଳେ ତାଙ୍କର ଉତ୍ତମ କାର୍ଯ୍ୟଦକ୍ଷତା ପାଇଁ ଏହି ସମ୍ମାନ ପାଇବେ। ପୁରୀ ସିଟି ଡିଏସ୍ପି ଭାବେ କାର୍ଯ୍ୟରତ ପ୍ରଶାନ୍ତ କୁମାର ସାହୁ 2005 ମସିହାରେ ଗଞ୍ଜାମର ଆସ୍କା ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଗଞ୍ଜାମର ବିଭିନ୍ନ ଥାନାରେ ସଫଳତାର ସହ କାର୍ଯ୍ୟ କରି ଆସ୍କା ଥାନା ଅଧିକାରୀ ଭାବେ ଯୋଗ ଦେଇଥିଲେ। ତାଙ୍କରି କାର୍ଯ୍ୟକାଳ ସମୟରେ ଆସ୍କା ଥାନା ସାରା ଦେଶର ଏକ ନମ୍ବର ଥାନା ଭାବେ ପୁରସ୍କୃତ ହୋଇଥିଲା। ତେବେ ତାଙ୍କର ନିଷ୍ଠା ଓ କାର୍ଯ୍ୟଦକ୍ଷତା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ସମ୍ମାନିତ ହେବା ଜାଣି ପ୍ରଶାନ୍ତ ବେଶ୍ ଖୁସି ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ କିଭଳି ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିହେବ, ସେ ଦିଗରେ ଆହୁରି କଠିନ ପରିଶ୍ରମ କରିବେ ବୋଲି ପ୍ରଶାନ୍ତ କହିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଏହି ସ୍ଥାନରେ ପହଞ୍ଚିଥିବା ପ୍ରଶାନ୍ତ କହିଛନ୍ତି। ପୁରୀ ସହର ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଭକ୍ତ, ପର୍ଯ୍ୟଟକ ଓ ପୁରୀ ବାସିନ୍ଦାଙ୍କ ସୁରକ୍ଷା ତାଙ୍କର ପ୍ରାଥମିକ କର୍ତ୍ତବ୍ୟ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଆମର ସାରା ଭାରତବର୍ଷରୁ ଏକ୍ସେଲେନ୍ସ ଇନ୍ ଇନଭେଷ୍ଟିଗେସନରେ ସବୁ ବର୍ଷ ନିଶ୍ଚିନ୍ତ ଆମମାନଙ୍କ ପାଇଁ ଏଇଟା, ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା। ନିଶ୍ଚିତ ଭାବରେ ଆମେ ତଦନ୍ତକାରୀ ଅଧିକାରୀ ଭାବରେ ଯଦି କିଛି ସଫଳତା ପାଉ, ନିଶ୍ଚିନ୍ତ ଏହା ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ନାଇଁ, ସବୁବେଳେ ଆମେ ସେବା, ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପୋଲିସ ସେବାରେ ହିଁ, ଯେଉଁଠି ଆମେ ଗ୍ରାଉଣ୍ଡ ଲେବୁଲରେ ଜନସାଧାରଣଙ୍କୁ ସେବା କରିବାରୁ ସବୁଠୁ ଅଧିକା ଯଦି ପର୍ଯ୍ୟାପ୍ତ ସ୍କୋପ୍ କେଉଁଠି ଅଛି, ସେଇଟା ପୋଲିସ ବିଭାଗରେ ଅଛି। ତେଣୁ ଆମେ ଯେତେ ଲୋକମାନଙ୍କୁ ସେବା ଯୋଗାଇ ଦେବାର ମାନେ ବ୍ୟାପକ ପରିସରକୁ ଉପଯୋଗ କରି ଲୋକଙ୍କୁ ସେବା ଦେବା ପାଇଁ ସବୁବେଳେ ତତ୍ପର ରହିବା ଉଚିତ। ପୁରସ୍କାର ଅଟୋମେଟିକ୍ ଆମ ପାଖକୁ ଆସିବ। ଠାକୁରଙ୍କ ବିନା ଆଶୀର୍ବାଦରେ କିଛି ହେଇପାରିବନି।